ଏକତରଫା ଭାବରେ ବିଧାନସଭା ପାସ୍ ପାର କର। 2 କୋଟି ମହିଳା ଭାରତ ଓଡ଼ିଶା ରାଜ୍ୟରେ, ସେମାନଙ୍କର ସୁରକ୍ଷା ବିଷୟରେ ସରକାର ଚିନ୍ତା କରୁନାହାନ୍ତି। ନିର୍ଦ୍ଦେଶ ଦେଉଛନ୍ତି, ଗୃହ ବନ୍ଦ କରିଦିଅ, ଏମ୍ଏଲ୍ଏ ମାନଙ୍କୁ ବିଧାନସଭାକୁ ଛାଡ଼ ନାହିଁ, ଏମ୍ଏଲ୍ଏ ମାନଙ୍କୁ ବାଡ଼ାଅ। ଇଏ ଲୋକଙ୍କ ସରକାର ନୁହେଁ, ଗୋଟେ ଅଗଣତାନ୍ତ୍ରିକ ସରକାର। ଏ ସରକାର କ୍ଷମତା ରହିପାରିବ ନାହିଁ। ଏ ସରକାର ଯେଉଁଭଳି ଭ୍ରଷ୍ଟାଚାରରେ ବୁଡ଼ି ଯାଇଛି, ଏ ସରକାରର ଅବସ୍ଥା ଆଜି ଏକ ଅଚଳ ଅବସ୍ଥା ସମଗ୍ର ରାଜ୍ୟକୁ ସୃଷ୍ଟି କରିଛି। ଏକଛତ୍ରବାଦ ବହୁତ ବଢ଼ିଯାଇଛି ଏବଂ ଏଭଳି ଭାବରେ ଅବସ୍ଥାକୁ ଯାଇଛି। ଏ ନାରୀ ସୁରକ୍ଷା ଏବଂ ନାରୀମାନଙ୍କର ଯେଉଁ ଦୁଷ୍କର୍ମ, ତାଙ୍କ ନିର୍ଯାତନା ପାଇଁ କଂଗ୍ରେସର ଯେଉଁ ଲଢ଼େଇ ହେଉଛି ଏବଂ ଯେଉଁ ହାଉସ୍ କମିଟି ଦାବି କରାଯାଇଥିଲା, ତାକୁ ସିଧାସଳଖ ଭାବରେ ଗତକାଲି ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ଯେତେବେଳେ ସେ ଏକୁଟିଆ ଆଲୋଚନା କରୁଥିଲେ, ଖାଲି ଗୋଟିଏ ଦଳ ବିଜେପି, ସେତେବେଳେ ସିଧା କହିଦେଇଛନ୍ତି ଯେ ଏ ମହିଳାମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ଅବିଚାର ହେଉଛି ବା ଯେଉଁ ଦୁଷ୍କର୍ମ ହେଉଛି, ହତ୍ୟା ହେଉଛି, ଏଇଟା ଏତେ ଗୁରୁତ୍ୱପୂର୍ଣ୍ଣ ଘଟଣା ନୁହେଁ ଯାହା ପାଇଁ ହାଉସ୍ କମିଟି କରାଯିବ। ତେଣୁ ଏଇଥିରୁ ସ୍ପଷ୍ଟ ହେଉଛି ଯେ ମହିଳା, 2 କୋଟି ମହିଳା ଭାରତ ଓଡ଼ିଶା ରାଜ୍ୟରେ, ସେମାନଙ୍କର ସୁରକ୍ଷା ବିଷୟରେ ସରକାର ଚିନ୍ତା କରୁନାହାନ୍ତି ବା ତାଙ୍କୁ ସୁରକ୍ଷା ଦେବା ପାଇଁ ସରକାରଙ୍କର ଚିନ୍ତା ନାହିଁ। ତ ସେଇଥିପାଇଁ ଯେଉଁ ନିଷ୍ପତ୍ତି ହେଇଛି, ଯେଉଁ ନିଷ୍ପତ୍ତିରେ କଂଗ୍ରେସ ଦଳ ପହଞ୍ଚିଛି, ପ୍ରଦେଶ କଂଗ୍ରେସ କମିଟି ଆଜି ଯେଉଁ ଆହ୍ୱାନ ଦେଇଛି, ଆପଣ ରାସ୍ତାରେ ଦେଖନ୍ତୁ, ମୁଁ ଆସିଲି, ଶହ ଶହ ସଂଖ୍ୟାରେ ମହିଳାମାନେ ଚାଲିଛନ୍ତି, ସିଧାସଳଖ ଚାଲିଛନ୍ତି ଏବଂ ଗୋଟେ ଦୁର୍ବାର ଆନ୍ଦୋଳନ ହେବ, ଏ ସରକାରକୁ ଗାଦିଚ୍ୟୁତ କରିବ ଏ ଆନ୍ଦୋଳନ। ଏହାର ଶୁରୁଆତ ଆଜି ଏବଂ ଏ ସରକାର କ୍ଷମତା ରହିପାରିବ ନାହିଁ, ଯେହେତୁ ଏମାନେ ଖଣି ଖାଦାନକୁ ଲୁଟ୍ କରୁଛନ୍ତି। ଆଦାନୀ, ଅମ୍ବାନୀ ଏବଂ ଅନିଲ ଅଗ୍ରୱାଲା ଏବଂ ସର୍ବୋପରି ଅମିତ ଶାହ ଏବଂ ନରେନ୍ଦ୍ର ମୋଦି ପୁରାପୁରି ଏ ସରକାରକୁ ଚଳାଇଛନ୍ତି, ବିଜେପି ସରକାରକୁ, ଏବଂ ବିଜେପି ସରକାରକୁ ସିଧାସଳଖ ଭାବରେ ନିୟନ୍ତ୍ରଣ କରୁଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି, ଗୃହ ବନ୍ଦ କରିଦିଅ, ଏମ୍ଏଲ୍ଏ ମାନଙ୍କୁ ବିଧାନସଭାକୁ ଛାଡ଼ ନାହିଁ, ଏମ୍ଏଲ୍ଏ ମାନଙ୍କୁ ବାଡ଼ାଅ ସୁରକ୍ଷା କର୍ମୀମାନଙ୍କ ଦ୍ୱାରା, ପୋଲିସ ଦ୍ୱାରା, ଏବଂ ଏକତରଫା ଭାବରେ ବିଧାନସଭା ପାସ୍ ପାର କର, ଏକତରଫା ଭାବରେ ତୁମେ ବଜେଟ୍ ପାସ୍ କର। କଂଗ୍ରେସର ପ୍ରତି ତାର ଆକ୍ରୋଶ ନୁହେଁ, ଆକ୍ରୋଶ ଜନସାଧାରଣଙ୍କ ପ୍ରତି। ମିଥ୍ୟା ଅସତ୍ୟ କଥା କହିକି ଏମାନେ କ୍ଷମତାକୁ ଆସିଛନ୍ତି। ଅପ୍ରତ୍ୟାଶିତ ଭାବରେ ସେମାନେ କ୍ଷମତାକୁ ଆସିଛନ୍ତି। କ୍ଷମତାକୁ ଆସିବାର କିଛି କୌଣସି ସୁଯୋଗ ନଥିଲା। ଏମାନେ କ୍ଷମତା କଂଗ୍ରେସ ଯେହେତୁ ମୁଖ୍ୟ ବିରୋଧୀ ଦଳ, କଂଗ୍ରେସ କ'ଣ କରିପାରେ ସେମାନେ ଜାଣିଛନ୍ତି। ଲଢ଼େଇ କରି ଯିଏ ଦେଶର ସ୍ୱାଧୀନତା ଆଣିଛି, ସେଇ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି। ତେଣୁ କଂଗ୍ରେସ ଲଢ଼େଇ ଆରମ୍ଭ ଆଜି ହେଇଛି। ଏ ସରକାର ବହୁତ ଶୀଘ୍ର, ଏକୁ 5 ବର୍ଷ ପୁରିବ ନାହିଁ, 29 ପର୍ଯ୍ୟନ୍ତ ଏମାନେ ଯାଇପାରିବେ ନାହିଁ। ବହୁତ ଶୀଘ୍ର ଏମାନେ କ୍ଷମତାକୁ ଯିବେ। ସମ୍ପୂର୍ଣ୍ଣ ଭୟଭୀତ। ଆପଣ ଦେଖନ୍ତୁ, ଏଠି ମୁଁ 50 ବର୍ଷ ରହିଲିଣି ଏବଂ ମୁଁ 1980 ମସିହାରୁ ବିଧାୟକ ହେଇକି ଆସୁଛି। ଏଭଳି ଭାବରେ ଯେଉଁ ଆଜି ଯେଉଁଭଳି ତାରବାଡ଼ ଲଗେଇଛନ୍ତି, ଯେଉଁ କଣ୍ଟା ବାଡ଼ ଲଗେଇଛନ୍ତି ଚାରିପଟରେ, ଏଭଳି ସୁରକ୍ଷା, ଏଭଳି ବ୍ୟବସ୍ଥା, ଏବଂ କାଲି କମିଶନରେଟ୍ ପୋଲିସ କହିଛି 80 ପ୍ଲାଟୁନ୍ ଫୋର୍ସ ଲଗେଇଛନ୍ତି। ଏଠି କ'ଣ ଯୁଦ୍ଧ ହେଉଛି? ଭାରତ ପାକିସ୍ତାନ ଯୁଦ୍ଧ ହେଉଛି? ଇଏ ଲୋକଙ୍କ ସରକାର ନୁହେଁ, ଗୋଟେ ଅଗଣତାନ୍ତ୍ରିକ ସରକାର, ଅସାମ୍ବିଧାନିକ ସରକାର। ଇଏ ସରକାର ହେଉଛି ଗଣତନ୍ତ୍ର ବିରୋଧୀ ଏବଂ ଏମାନେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି।